ଚିହ୍ନନ୍ତୁ ଏଇ ସେଇ ସ୍ତ୍ରୀ ଲୋକ, ଯୋଉ ସ୍ତ୍ରୀ ଲୋକ ଆଜି ବାପ ଘରକୁ ଯିବା ପାଇଁ କି ମୁଁ ବେଶୀ ଟେକିଦେନି, ଆଉ ତାହେଲେ ପାଇଲୁ ଖସି ଦେଇଛ। ପ୍ରମାଣ ସେ ଠିଆ ହେଇଥିଲେ। ତା ମାନେ ତମର ମନ ଭିତରେ କ'ଣ ଚାଲିଛି, ସତ କହିବ।
ମିଛରେ ଉଡ଼େଇ ମାରୁଛୁ।
ସ୍ୱାମୀ ନାଁରେ ସତ କଥା କହିବେ ଆଜ୍ଞା, ମିଛ ଜମା କହିବେ।
ସାନ ଯା ନାଁରେ ସେଇ ଡିମାଣ୍ଡ କରୁଛି, ସେଇ ହିଁ ଟର୍ଚର କରୁଛି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ଟି ଅଛି ମାନେ ବହୁତ ଦୁଃଖ ବି ଆଉ ମାନେ ହସ ବି, କାନ୍ଦ ବି, ସବୁ କିଛି ଅଛି। ଦେଖନ୍ତୁ, ମୋ ବଡ଼ ଯା ପୁରା ବାହାରିକି ପୁରା ରେଡ଼ି ହେଇଗଲେଣି ବାପ ଘରକୁ ଯିବ। ମାନେ ଏମିତି କଡ଼େଇକି ରହିବାର କାରଣ କ'ଣ? କ'ଣ ପାଇଁ ତମେ ବାପ ଘରକୁ ଯାଉଛ? କ'ଣ ପାଇଁ ତମେ ବାପ ଘରକୁ ଯାଉଛ? କ'ଣ ଅଛି ତମ ଉଦ୍ଦେଶ୍ୟ? ତମେ କ'ଣ ଆଉ ଶାଶୁ ଘରକୁ ଆସିବନି? ତାମାନେ ତମେ ରାଗିକି ଯାଉଛ? ଭାଇ କ'ଣ ତମକୁ କିଛି କହିଲେ? ହଉ, ଠିକ୍ ଅଛି, ତାଙ୍କ ପ୍ରତିକ୍ରିୟା ଭଲସେ ନେବା, କାହିଁକି ନା ଯେହେତୁ ମୁଁ ନ୍ୟୁଜ୍ ବାଲା ନା, ମୁଁ ସେଥିପାଇଁ ପ୍ରତିକ୍ରିୟା ସମସ୍ତଙ୍କ ପାଖରୁ ନେମି। କ'ଣ ଥିଲା ସେଦିନର ଘଟଣା? କ'ଣ ହେଇଥିଲା ଆପଣଙ୍କର? କ'ଣ ପାଇଁ ଆପଣ ମୁହଁ ଶୁଖେଇଛନ୍ତି? ଦେଖନ୍ତୁ, ପୁରା ଥରି ଯାଉଛୁ। ମାନେ କହିବେ କହିବେ ବାହାରୁଛନ୍ତି, କିନ୍ତୁ କହିପାରୁନାହାନ୍ତି, କାହିଁକି ନା ସେ ଘଟଣା ଆପଣଙ୍କୁ ସେ ଶୁଣେଇ ପାରିବେନି। ଚିହ୍ନନ୍ତୁ ଏଇ ସେଇ ସ୍ତ୍ରୀ ଲୋକ, ଯୋଉ ସ୍ତ୍ରୀ ଲୋକ ଆଜି ବାପ ଘରକୁ ଯିବା ପାଇଁ ବାହାରିଛନ୍ତି। ମନରେ ତାଙ୍କର ବହୁତ ଦୁଃଖ ଅଛି, ଯୋଉ ଦୁଃଖ କାହାଣୀ ସିଏ କହିପାରୁନାହାନ୍ତି। ଏଇ କହିବା ପାଇଁ ଚାହୁଁଥିଲେ ବି ଓଠ ତାଙ୍କର ଥରୁଚୁ। ସତରେ ପଳେଇବ ନା କେଇଠି ଯିମି? କ'ଣ ପାଇଁ ମୋତେ ପଠଉଛନ୍ତି ଆପଣ? ଦେଖନ୍ତୁ ଆଜ୍ଞା, ଏଇ ସେଇ ସ୍ତ୍ରୀ ଲୋକ କ୍ୟାମେରା ପଡ଼ିଲା ମାତ୍ରେ ମୁହଁ ବୁଲେଇ ଦେଉଛନ୍ତି।
କାହିଁକି ଗଲେ ତାର ଯନ୍ତ୍ରଣା କହିବି। ତମ ବାହାଘର 10 ବର୍ଷ ପରେ ବି ଡିମାଣ୍ଡ ମାଗିବ, ତମ ଉପରେ ବହୁତ ମାନେ କେସ୍ ମାନେ ଇଏ ହବ ସେଥିପାଇଁ।
କେସ୍ଟା କାହା ଉପରେ ହବ?
ତମରି ଉପରେ ହବ।
ତମ ଉପରେ। ଆମେ କାହିଁକି
ଡିମାଣ୍ଡ ମାଗୁଛ, କହିବ କହୁଛୁ ସୁନା ଚେନା ଆଣେ, ଗାଡ଼ି ଆଣେ, ପଇସା ଆଣେ, ଏଗୁଡ଼ା ମାଗିକି ସବୁ ଇଏ କରୁଛ ନାଇଁ?
ହଁ, ସେଇଥିପାଇଁ ତାହେଲେ ଆପଣଙ୍କର ରାଗ ଅଛି। ଆପଣ ତାହେଲେ ଘରକୁ ଯାଇ ଆଜି କେସ୍ଟା ପକେଇବେ ବୋଧେ। କାହା ନାଁରେ? ଦିଅର ନାଁରେ?
ମୁଁ ଆଗେ
ନା, କାହା ନାଁରେ? ଦିଅର ନାଁରେ ନା ସ୍ୱାମୀ ନାଁରେ? ସତ କଥା କହିବେ ଆଜ୍ଞା, ମିଛ ଜମା କହିବେନି।
ସାନ ଯା ନାଁରେ ସେଇ ଡିମାଣ୍ଡ କରୁଛି, ସେଇ ହିଁ ଟର୍ଚର କରୁଛି।
ତାମାନେ ଦେଇକି ମୁଁ ଭିଡ଼ିଓ କରୁଛୁ। ଠିକ୍ ଅଛି, କାରଣଟା ହେଲା ଆଜି ମଟନ ଭୋଜିଟେ ବୋଧେ ହବ, ଆଉ ସେଇଥିପାଇଁ ଆପଣ ଆଜି ଏତେ ଖୁସି ବି ଅଛନ୍ତି, ଦୁଃଖ ବି ଅଛି। ଆଉ ସେଇ ହିସାବରେ ଶାଶୁ ମା ଜଗିକି ରହିଛନ୍ତି। ବଡ଼ ବୋହୂ ଯେତେବେଳେ ବାପ ଘରକୁ ଯାଉଛନ୍ତି, ଶାଶୁ ମା ବି ଜଗିକି ରହିଛନ୍ତି। କିନ୍ତୁ ସାନ ବୋହୂ ଗଲାବେଳେ ଶାଶୁ ମାଙ୍କର ଦେଖା ଥାଇନି, କାରଣ ସାନ ବୋହୂକୁ ସାନ ବଡ଼ ବୋହୂକୁ ଶାଶୁ ମା ଭଲ ପାଆନ୍ତିନି, କାହିଁକି ନା ସେ ନିଜ ମୁହଁରେ ମାନି ଯାଇଛନ୍ତି, ନିଜ ମୁହଁରେ ମାନିଛନ୍ତି ଯେ ମୁଁ ବଡ଼ ବୋହୂକୁ ଟିକେ ଅଧିକା ଭଲ ପାଏ ବୋଲି ସାନ ବୋହୂ ରାଗୁଛି। ସିଏ ନିଜେ ମାନିଛନ୍ତି, ନିଜେ କହିଛନ୍ତି କାଲି।
ନିଜେ ନିଜେ କହୁଛନ୍ତି ଦେଖି।
ଦେଖିବି ଯେ ଦୁରିଆରୁ ଦେଖି ହବ ନା, ଆଉ ମୁଁ ପାଖରେ ଗେଞ୍ଜି ତମର ଏତେ ବଡ଼ ମୁହଁଟା ହେଇଯାଉଛି, କେରକ ହବ ସେଟା? ସତ କଥା କହିଲ, ପାୟଲ କହୁଛୁ ବୋଧେ ଚୁମକିକି ମୁଁ ବେଶୀ ଟେକିଦେନି, ଆଉ ତାହେଲେ ପାୟଲ ଖସି ଦେଇଛ। ପ୍ରମାଣ ସେ ଠିଆ ହେଇଥିଲେ। ତା ମାନେ ତମର ମନ ଭିତରେ କ'ଣ ଚାଲିଛି, ସତ କହିବ।
ମିଛରେ ଉଡ଼େଇ ମାରୁଛୁ।
ମା ଭାବିଲେ ସେ ସେଇଟା ଭାବୁଛି ବୋଧେ, ମୁଁ ଯାଇ ତାକୁ ସେଇଟା କୁହେ କି ମୁଁ ଚୁମକି ବେଶୀ ଟେନସନ ହେଇକି ସେ ସେଇଟା ତା ମନରେ ଭାବୁଛନ୍ତି ନା କି ମୁଁ ଯାଇ ସେଇଟା।
ତା ମାନେ ଆପଣମାନେ ଦେଖୁଛନ୍ତି ତ, ବଡ଼ ବୋହୂ ଆଉ ଶାଶୁ ମିଶି ଯାଇକି ସାନ ବୋହୂକୁ ଟର୍ଚର କରୁଛନ୍ତି।
ମର୍ଡର କରିଦଉଛନ୍ତି।
ଏଇଭଳି ଭାବରେ ଆମ ଘର ସଂସାର। ସାନ ବୋହୂକୁ ଆପଣମାନେ ତଳେ ପକେଇଦେଲେ।
କରତେ କରତେ ଏଇ ବଦଲାମ।
ଦେଖନ୍ତୁ ମୋ ଶାଶୁକୁ, ଏଇ ସେଇ ଶାଶୁ, ଆପଣମାନେ ଚିହ୍ନି ରଖିଥାନ୍ତୁ ଏଇ ମୁହଁକୁ।
ତୁ ମୋ ମାକୁ ଏମିତି କ'ଣ ପାଇଁ କହୁଛୁ?
ଦେଖନ୍ତୁ, ଆପଣଙ୍କ ମା ମତେ ଏମିତି ଟର୍ଚର କରୁଛନ୍ତି, ବଡ଼ ବୋହୂ ସହିତ ମିଶିକି ମତେ ଆଉ ଭଲ ପାଉନାହାନ୍ତି।
ନା, ସେ କଥା ହେଇପାରିବନି, ସେ କଥା ହେଇପାରିବନି।
ସେଇ କଥା ଆପଣ କାଲି କହିଛନ୍ତି ମୋ ଆଗରେ। ଦେଖନ୍ତୁ ଆଜ୍ଞା, ଏଇ ସେଇ ଶାଶୁ।
ହେଇପାରିବନି, ହେଇପାରିବନି, କଦାପି ହେଇପାରିବନି।
ହଁ, ହେଇପାରିବନି। ଦେଖନ୍ତୁ, ଶାଶୁ ଏବେ ଯେତେବେଳେ କ୍ୟାମେରା ଅନ୍ ହେଇଗଲା, ଶାଶୁ ମନା କରୁଛନ୍ତି, କ୍ୟାମେରା ଅନ୍ କରନି ମୋ ଆଗରେ, ମନା କରୁଛନ୍ତି। ଆଉ ଦେଖନ୍ତୁ, ମୋ ବଡ଼ ଯା ଏବେ ବାହାରିକି ପୁରା ରେଡି, କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ପିଙ୍କ ପିଙ୍କ। ଏଇ ଏଇ ଭୂତ, ଏ ଭୂତ।
ପାଗଳା ବେ, ବେ ପାଗଳା, ତମ ସାର୍ଟ ନେଇ।
ତମ ଛୁଆର ସାର୍ଟ ଫାଟ ବି ରଖୁନ ତମେ।
ଘୁରେଇଦେଲା।
ମାର ମାର ମାର।
ଦେଖେ ମାର।
ଏଇ ପାଠ ତାର ଅଛି, ପାଠ ପଢିବ ସେ।
ହେ, ସିଏ ପାଠ ପଢିବେ ଛୁଆମାନେ। ଶାଶୁ ମା କହୁଛନ୍ତି ବେଶୀ ଦିନ ରହିବ ନାହିଁ ବଡ଼ ବୋହୂ। କଣ ପାଇଁ ଠିଆ ହେଲ ବେ? ଜେଜେ ବେ ଯାଉଛୁ। ହଁ, ଜେଜେ, ଜେଜେକୁ ବାଇ ବାଇ କରିଦିଅ। କହ ଜେଜେ ବାଇ ବାଇ ବାଇ, କହ ମୁଁ ଯାଉଛୁ। ହୁଁ, ବେ ରହ ବେ, ଜେଜେ କିସ ଆଣିତେ ଯାଉଛୁ ନା ସେ ରହ, ମିଳିଯିବ ପାଉଣା ଫାଉଣା, ରହ ବେ ଛୁଆ। ହେ ଜେଜେ ପଇସା ଆଣିତେ ଗଲେ ବେ ଜେଜେ। ହଁ ହଁ, ଗଲି। ଦୌଡ଼ ବେ ଦୌଡ଼, ପୋଇ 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 ଆଣିବୁ ଯା। ନା ତୁ ଆଉ ଏଇନା ନା, ଏଇନା ଦରକାର ହବନି ତୋର। ତ ଦେଖନ୍ତୁ, ଏପଟେ ଲିଟି ବି ଆଜି ବାହାରି ପଡ଼ିଛି, ମାନେ ଯିବ ଫିଷ୍ଟ ପାଇଁ। ହଉ ଯାଅ। ତ ଦେଖନ୍ତୁ, ଏପଟେ ଲିଟି ବି ବାହାରି ପଡ଼ିଛି ଫିଷ୍ଟ ପାଇଁ। କାହିଁକି ନା ଯେତେବେଳେ ପିଲା ପିଲା ସବୁ, ଆମେ ଯେତେବେଳେ ପିଲା ପିଲା ହେଉଥିଲେ ନା, ହଁ, ବିଲ ମଝିରେ ଗୋଟେ ଫିଷ୍ଟ ହେଉଥିଲା। ଏବେ କିନ୍ତୁ ବିଲ ମଝିରେ ତ ଆଉ ଫିଷ୍ଟ ହେଉନି, ଘରେ ହେଉଛି ଫିଷ୍ଟ। କିନ୍ତୁ ଯେତେବେଳେ ମାନେ ଲିଟିର ସବୁ ସାଙ୍ଗସାଥି ମିଶିକି ଆଜି ଫିଷ୍ଟ କରିବେ, କିଏ କଲେଜ ଯାଇଛି, କିଏ କଲେଜ ଯାଇନି, କିଏ ସାଇନ୍ସ ପଢ଼ୁଛି, କିଏ ଆର୍ଟ୍ସ ପଢ଼ୁଛି, ସବୁ ମାନେ ତମମାନଙ୍କ ଭିତରେ ଆଜି କଥାବାର୍ତ୍ତା କେତେ ଚାଲିବ, ହସ ଖୁସି ନୁହେଁ? ତ ଏତେ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖା ହେବ, ସବୁ ସାଙ୍ଗ ସହିତ ଦେଖା ହେବ ଆଉ କଥାବାର୍ତ୍ତା ବି ହେବ ଗୋଟେ। ଆଜି ଖୁସିରେ ପୁରା ଲିଟି ଫାଟି ପଡ଼ିଛି। ଲିଟି ପୁରା ଲିପଷ୍ଟିକ୍ ଖାଇକି ପୁରା ଭର୍ତ୍ତି କରିଦେଇଛି ଲୋଟଟାକୁ। କିନ୍ତୁ ଲିଟି ଯାଉଛୁ, ଫିଷ୍ଟ କରତେ ଯାଉଛୁ, କିନ୍ତୁ ବୁଲେଟଟା ନେଇକି ଗଲୁ, ମନଟା ଦୁଃଖ ହେଲା। ଯଦି ଗୋଟେ ଫୋର୍ ହ୍ୱିଲରଟା ନେଇକି ଯାଇଥାନ୍ତୁ, କିଛି ଲାଭ ହେଇଥାନ୍ତା। ଦେଖନ୍ତୁ, ଏଇ ସେଇ ଝିଅ, ଯୋଉ ଝିଅ ଛତୁ ଚୋର କରିଥିଲେ, ଆଉ ଆଜି ଚେନ୍ ଖସିଗଲାଣି ସାଇକେଲରେ। ନଗା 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 ଡୁଡୁ, ନଗା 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 ଡୁଡୁ ନଗା, ଟିକେ ହେଲ୍ପ କର ଟିକେ ଡୁଡୁ, ହେଲ୍ପ କର।
ନଗଉନ ବେ।
ହଁ, ମୁଁ ଜାଣିଛି ତମେ ଭିଡ଼ିଓ ଅନ୍ କରିଛ।
ହଉ ଯା।
ରଖ ଟିକେ କଥାଟା କହି।
ତୋ ଟାଇମ୍ ହେଲା, ତୁ ଯା। ତ ବାହାରିଗଲା ଏବେ ଫିଷ୍ଟ। ସିଏ ଆଜି କୁହୁର ଲିଟି ଖାଇବ। ଏସ୍ ପୁରା ମନ ଖୁସି କରିଗଲା। ଆଉ ସନୁ ଯାଉଛି। ତୁ କାହିଁ ଯିବୁ ସେଠିକି? ସେଠି ବଡ଼ ଛୁଆମାନେ ଫିଷ୍ଟ କରେ, ତ ଛୋଟ ଛୁଆ, ତୁ ଜାଣିପାରିବୁନି କି ଏଠି ମୁଣ୍ଡ ବାଜିଯିବ, ଖାଲି ସେଟା ବଥା ହଉଛୁ ସେଠି। ଆଉ ଚା ମୁଣ୍ଡଟା ମାଡ଼ ହେଇଛି ନା, ସେଟା ଯଦି ବଥା କରିବ, ସେଥିପାଇଁ ସନୁ ଦେଖ କାନ୍ଦୁଛୁ ନା। କାନ୍ଦିବାର କିଛି ନାହିଁ ବେଟା। ଦେଖ, ଡୁଡୁ ଦିଦି ବି ଆଜି ଘରେ ଅଛି, ତାକୁ ବି କେହି ଫିଷ୍ଟରେ ମିଶେଇଲେନି। ଆରେ ବଡ଼ ଛୁଆ ସାନ ଛୁଆ ଭିତରେ କିସ ଅଛି? ଫିଷ୍ଟ କରିବା ଭିତରେ କଥା। ତମେ ବି ସାନ ଛୁଆ ମାନେ ସବୁ ଫିଷ୍ଟ କରୁନ, ଆଳୁ ଭଜା ଭାତ। ଆଉ ଡୁଡୁ ଦିଦି ତାର ଗୁହ ଭଜା ଭାତ କରିବ।
ଛୁଆ କରିବୁ ନା ଫିଷ୍ଟ?
ହେଇଗଲାଣି ରାତି, ମାନେ ମୋର ସନ୍ଧ୍ୟା ଦିଆ କାର୍ଯ୍ୟକ୍ରମ ସବୁ ସରିଲା ପରେ ଲିଟିକି ଦେଖନ୍ତୁ କେମିତି ଖାଉଛି। ତୁ ପୁରା ଫିଷ୍ଟର ଖାଇକି ଆଇଲୁ, ଏମିତି କିଛି ହଉଛୁ ଖାଇବା ପାଇଁ? ହଁ।
ମା ମାନେ ଛୁଆମାନେ କୁହନ୍ତି
ନା, ମା ମାନେ କୁହନ୍ତିନି, କିନ୍ତୁ ଛୁଆମାନେ ଏଇଭଳି ଭାବରେ ଖାଆନ୍ତି। ମାନେ ଧର ଜିନିଷଟା ଯଦି ଅଛି, ତାକୁ ରଖ ଆରାମସେ, ଗୋଟେ ତାଟିଆର ନେ। ତ ଏପଟେ ତାର ସିଏ ତାର ଖାଇବାରେ ବ୍ୟସ୍ତ। ଏପଟେ ତାର ଆମର ସୋନୁ ତାର ସରିଲା, ଖିଆ ସରିଲା। ହଁ, ବାପା ଏପଟେ ଚାହା ପିଇଲେଣି। ଦେଖନ୍ତୁ, ରାତି ହେଇଗଲା ପରେ ବଡ଼ ଯା ନାହାନ୍ତି, ବାପ ଘରକୁ ଯାଇଛନ୍ତି। ଆଉ ସକାଳୁ ତ ଆପଣମାନେ ସକାଳୁ ସେ ପଳେଇ ଯାଇଛନ୍ତି, ନାହାନ୍ତି। ଆଉ ମୁଁ ଘରେ ହିଁ ଏକା, ମାନେ ମା ମୁଁ ଆଉ ମାନେ କୁହନ୍ତିନି ନା ଯେ ଘରେ ଜଣେ ଯଦି ନଥିବ, ଘରଟା ଟିକେ ପୁରା ଫାଙ୍କା ଫାଙ୍କା ଲାଗିବ। ତ ସେମିତି ବଡ଼ ଯା ପଳେଇଛନ୍ତି, ତାଙ୍କ ଦିଟା ଛୁଆ ପଳେଇ ଯାଇଛନ୍ତି, ତ ଭାଇ ପଳେଇ ଆସିଲେ ଛାଡ଼ି ଦେଇକି। ତ ଆମେ ସମସ୍ତେ ଏତିକି ଜଣ ଅଛନ୍ତି, କିନ୍ତୁ ତଥାପି ଆମ ଘରଟା ସବୁବେଳେ କାଉଁ କାଉଁ ଡାକନ୍ତି। ମାନେ ସବୁ ପିଲା ଯେତେବେଳେ ଏକାଠି ହେଇଯାଆନ୍ତି, ଗୋଟେ ବଡ଼ ଧରଣର ଗୋଟେ ପାର୍ଟି ହୁଏ। ତ ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛୁ, ମାନେ ଜମା ବି ଭଲ ଲାଗୁନି। ଯେହେତୁ ଆମେ ଦୁଇ ଯା ଥିଲୁ, ସାଙ୍ଗ ହେଇକି ରାନ୍ଧି ଦେଉଥିଲୁ, ସାଙ୍ଗ ହେଇକି କାମ କରୁଥିଲୁ। ତ ଆଜି ମୁଁ ଏକା ଏକା, ମାନେ ସେଠି ଯେତେବେଳେ ଥିଲି ରୁମ୍ରେ, ସେଠି ପୁରା ଏକାଟିଆ ଏକାଟିଆ ଲାଗୁଥିଲା। ଅବଶ୍ୟ ସେମିତି ଏକାଟିଆ ଲାଗୁନି, କାହିଁକିନା ବାପା ମା ଅଛନ୍ତି, ତାପରେ ଆମ ଘର ଚାରିପାଖ ଲୋକ ବାକ ଯିବା ଆସିବା ସବୁବେଳେ କଥାବାର୍ତ୍ତା ସବୁ ଅଛି। ସେଠି କିନ୍ତୁ ପଶିଗଲୁ ଯେ ଘର ଗଲୁ, କେହି ଆଉ କାହାକୁ ଚିହ୍ନି ନାହାନ୍ତି। ତ ସେମିତି ଏକା ଏକା ରୋଷେଇ କରିବା ପାଇଁ ଆଜି ପଡ଼ୁଛି ଦିନ ସାରା। ଆଉ ତ ଚାଲନ୍ତୁ ଯେ ରାତିରେ ଟିକେ ରୋଷେଇ କରିବା ପାଇଁ ପଡ଼ିବ। ତ ମୁଁ ତ ଆଉ ବ୍ଲଗ୍ଟା ବେଶୀ ଲମ୍ବା କରିବିନି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।